ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ ହେଉଛି ନିର୍ବାଚନ। ତେଣୁ ନିର୍ବାଚନ ପର୍ବ ଆମ ଦେଶର ଗର୍ବ ଅଟେ। ଏହି ବାର୍ତ୍ତା ବା ନାରା ନେଇ ମତଦାତାଙ୍କୁ ଭୋଟ ଦେବା ପାଇଁ ସଚେତନତା କରାଯାଉଥିବା ବେଳେ ବିଏମ୍ସି ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। 25 ମେରେ ଭୁବନେଶ୍ୱରରେ ଭୋଟ ଗ୍ରହଣ ତାରିଖ ରହିଥିବା ବେଳେ ସହରାଞ୍ଚଳ ଭୋଟରଙ୍କୁ ନିର୍ବାଚନରେ ଅଧିକରୁ ଅଧିକ ସାମିଲ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଭୁବନେଶ୍ୱରର ବିଭିନ୍ନ ହାଉସିଂ ସୋସାଇଟି ବା ଆବାସିକ କଲ୍ୟାଣ ସଂଘର ମୁଖ୍ୟ, ବିଭିନ୍ନ ସଂସ୍ଥା ଓ ପରିଷଦର 250ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ସାମିଲ ହୋଇଛନ୍ତି। ବିଶେଷ କରି ସହରର ବରିଷ୍ଠ ନାଗରିକ, ମହିଳା ଓ ଯୁବ ଭୋଟର ବା ନୂଆ ଭୋଟରଙ୍କୁ ଭୋଟ ଦେବା ପାଇଁ ଜାଗୃତ କରିବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଛି।
ଆଜି ଭୁବନେଶ୍ୱରର ବିଭିନ୍ନ ଯେଉଁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ସ ଅଛନ୍ତି ଏବଂ ବିଭିନ୍ନ ଦୁର୍ଗା ପୂଜା କମିଟି ହେଉ, ବିଭିନ୍ନ ଯେଉଁ ପୂଜା କମିଟି, ଟ୍ରେଡ୍ ଆସୋସିଏସନ୍, ସେମାନଙ୍କର ଆଜି ଫାର୍ଷ୍ଟ ଫେଜ୍ରେ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଡକା ହେଇଥିଲା। ସେଥିରେ ସେମାନଙ୍କୁ କାହିଁକି ଆମର ଭୋଟିଂ ଟର୍ନଆଉଟ୍ ଏତେ କମ୍, କେମିତି ଭୋଟିଂ ଟର୍ନଆଉଟ୍ ବଢ଼ାଯାଇପାରିବ, କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାଯାଇଛି ଏଥର ECI ତରଫରୁ, ସିଇଓ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସେଟା ମଧ୍ୟ ସେମାନଙ୍କୁ ବତାଯାଉଛି। ସେଥିରେ ବିଭିନ୍ନ IT initiative ବାବଦରେ ମଧ୍ୟ ଲୋକମାନଙ୍କୁ ଜଣାଗଲା। ବେସିକ୍ ବେସିକ୍ ଜିନିଷ ଯେମିତି ବିଏଲ୍ଓ କିଏ, କେଉଁଠି ପୋଲିଂ ଷ୍ଟେସନ୍ସ ଅଛି, ଭୋଟର ଇନଫର୍ମେସନ୍ ସ୍ଲିପ୍ କେବେଠୁ ଡିଷ୍ଟ୍ରିବ୍ୟୁସନ୍ ହେବ, ଡିସେବଲ୍ଡ ଲୋକମାନଙ୍କ ପାଇଁ କ'ଣ ଫେସିଲିଟି ଅଛି, ସିନିୟର ସିଟିଜେନମାନଙ୍କ ପାଇଁ କ'ଣ ଫେସିଲିଟି ଅଛି ଏବଂ ଓମେନ୍ ସ୍ପେଶାଲ ବସେସ୍ ଯେଉଁ ଚାଲିବ ସେ ବାବଦରେ ମଧ୍ୟ ଲୋକମାନଙ୍କୁ ଆଜି ବୁଝାଗଲା। ଆମେ ଯାହା ଦେଖୁଛୁ ଯେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଏବଂ ବିଭିନ୍ନ ଆସୋସିଏସନ୍ର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଆସିଥିଲେ, ସେମାନେ ଯାଇକି ତାଙ୍କ ଲେଭେଲରେ ମିଟିଂସ୍ ମଧ୍ୟ କରିବେ ଏବଂ ଆମେ ଆଶା କରୁଛୁ ଏଥର ଭୁବନେଶ୍ୱରର ଭୋଟର ଟର୍ନଆଉଟ୍ର ବୃଦ୍ଧି ଆସିବ। ଆମର ପ୍ରାୟ 11 ଲକ୍ଷ ଖଣ୍ଡେ ପାଖାପାଖି ଭୋଟର୍ସ ଅଛନ୍ତି। ଆଉ ଯେଉଁଟା ଆପଣ ପଚାରୁଥିଲେ, ଏଥର ପ୍ରାୟ ମିନିମମ୍ 4000 women polling officials ମାନେ ଆମର ପୋଲିଂ ଡ୍ୟୁଟିରେ ସେମାନେ ଲାଗିଛନ୍ତି। ଆଉ ସେଇ ବାବଦରେ ଆମେ ଲୋକମାନଙ୍କୁ ମୋଟିଭେଟ୍ କଲୁ ଯେ ସେମାନେ ଆସିକି ତାଙ୍କୁ ମୋଟିଭେଟ୍ କରିବେ। ଆଉ 25 ତାରିଖ ମେରେ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଇନଫର୍ମ କରୁଛୁ ଯେ ସେମାନେ ଭୋଟିଂ ପାଇଁ ଡେଫିନେଟଲି ଆସିବେ। Thank.
ସଚେତନତାର ବିଭିନ୍ନ ଗୀତ ଓ ନାଟକ ମାଧ୍ୟମରେ ମଧ୍ୟ ଭୋଟ ଦେବା ପାଇଁ ଜାଗୃତ କରାଯାଇଛି। ତେବେ ଆମର ଗୋଟିଏ ମୂଲ୍ୟବାନ ଭୋଟ ଦେଶ ଗଠନରେ ସହାୟକ ହେବ ବା ଆମ ଗଣତନ୍ତ୍ରକୁ ସୁଦୃଢ଼ କରିବ। ତେଣୁ ଭୋଟଦାତାଙ୍କ ଭାଗିଦାରିତାର ପ୍ରତିଶତକୁ ବଢ଼ାଇବା ଏହି ସଚେତନତାର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳରେ ଚଞ୍ଚଳ ରଣା। ତେବେ ଭୁବନେଶ୍ୱରରେ 43ରୁ 45% ନାଗରିକ ଭୋଟ ଦେଇଥାନ୍ତି। ଏହା ରାଜ୍ୟର ସବୁଠାରୁ ସର୍ବନିମ୍ନ ମତଦାନ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ନା, ଏଇଟା ଆମର ଆକ୍ଚୁଆଲି ପ୍ରେଷ୍ଟିଜ୍ ଇସ୍ୟୁ ଅଛି। ଭୁବନେଶ୍ୱରରେ ବହୁତ ଏଜୁକେଟେଡ଼ ଆଣ୍ଡ ଇଲାଇଟ୍ ମାସ୍ ଅଛନ୍ତି। ଆମେ ଯଦିଓ ଆମର ଭୋଟିଂ ପରସେଣ୍ଟେଜ୍ ଆମେ ଦେଖୁଛୁ ଲାଷ୍ଟ କନଜିକ୍ୟୁଟିଭ୍ ଇଲେକ୍ସନ୍ସ ମାନଙ୍କରେ କମ୍ ଅଛି, ତ ଏଇଥର ଆମେ ଫୁଲ୍ ଦମରେ ଲାଗିଛୁ। CEO Odisha has taken the lead. ଆମର BMC and even district administration Khordha ସମସ୍ତେ ଫୁଲ୍ ଦମରେ ଲାଗିଛନ୍ତି। ଆଜି ଆପଣ ଦେଖୁଥିବେ, ଆମେ ଆରାଉଣ୍ଡ 250 RWS ଡାକିଛୁ। ତ ସେମାନେ ସମସ୍ତେ RW ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଆସିଛନ୍ତି ଆଉ they are very very enthusiastic and we have tried to maximize the voter turnout. ଏତେ କେତେ ଭଲରେ ଭୋଟ୍ ହେଇପାରିବ, ଆମେ ସମସ୍ତ ସୁବିଧା କରିବା ପାଇଁ ଚେଷ୍ଟା କରିଛୁ। ଆଉ ଏଇ ଯେଉଁ ସୁଇପ୍ କ୍ୟାମ୍ପେନ୍ ଚାଲିଛି, ଆମେ ମେ 25 ତାରିଖକୁ କେମିତି ବହୁତ ମେଗା ଇଭେଣ୍ଟ କରିପାରିବୁ ଭୁବନେଶ୍ୱରରେ ଆଉ ବହୁତ ଭଲ ଭୋଟର ଟର୍ନ ଆଉଟ୍ ହେବ, ତା ପାଇଁ ସବୁ ସ୍ତରରେ ଆପଣମାନେ ବି କୋଅପରେଟ୍ କରୁଛନ୍ତି, ଆସିବେ। ଯେଉଁ ଅର୍ବାନ୍ ଆପାଥି କଥା କହୁଛନ୍ତି, there are many factors. ସେଇଥିରେ ଆମେ ଜାଣିଛୁ, ଅର୍ବାନରେ ସପୋଜ୍ ଏବେ 3 ଦିନ ଛୁଟି ପଡ଼ିଗଲା, ତ ଆମେ ଫିଲ୍ କରିବା କଥା ନୁହେଁ କି ଆମେ ଛୁଟି କଟେଇବା ପାଇଁ ପଳେଇବୁ। ଏଇଟାକୁ ଗୋଟେ ମାସ୍ ମୁଭମେଣ୍ଟର ଆମେ ଦେଇପାରିବା। ଯେମିତି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ନୂଆଖାଇଲେ ଲୋକମାନେ ଡକା ଡେଇକି ଘରକୁ ଆସୁଛନ୍ତି, କିମ୍ବା ଆମର ଯେ କୋଷ୍ଟାଲରେ ଦେଖିବେ ରଜ ହେଲା କି ଦୁର୍ଗା ପୂଜା ହେଲା, ଲୋକମାନେ ଆସୁଛନ୍ତି। ତ if you think that this is the largest festival of democracy and we have that in our mind, ତ ଆମେ ନିଶ୍ଚିତ ଭାବରେ ଭଲ ଭାବରେ ଭୋଟ କରିବା। ଆମେ କିଛି ଦିନ ତଳେ ପିଲାମାନଙ୍କ ସହିତ ମିଶିଥିଲୁ। ଇଭେନ୍ ଆପଣ ଉପାନ୍ତ ମାଲକାନଗିରି ଆଣ୍ଡ ଅଦର୍ସ ଜାଗାରେ ବି ପିଲାମାନେ ତାଙ୍କ ବାପା ମାଆଙ୍କୁ ଚିଠି ଲେଖିକି କହୁଛନ୍ତି ଭୋଟ ଦେବା ପାଇଁ ଆସନ୍ତୁ ବୋଲି। ତ ଆମେ ସେଇ ହିସାବରେ ଆପଣମାନଙ୍କ ଥ୍ରୁରେ ଅର୍ଜ କରିବୁ ଯେ ପିଲାମାନେ ତାଙ୍କ ବାପା ମାଆଙ୍କୁ କହନ୍ତୁ ଯେ 25 ମେକୁ ଭୁବନେଶ୍ୱରରେ ବହୁତ ସକ୍ସେସଫୁଲ୍ ଗୋଟେ ଇଭେଣ୍ଟ କରିବା ଆଉ ସମସ୍ତେ ଭୋଟ ଦେବା ପାଇଁ ଆସିବା। ଆମେ ତ 112 ନମ୍ବର ଯେଉଁ ବୁଥ୍ ଅଛି ଆମର ସେଣ୍ଟ୍ରାଲ ଭୁବନେଶ୍ୱରକୁ ଅଲ୍ ୱିମେନ୍ ମ୍ୟାନେଜ୍ ବୁଥ୍ କରୁଛୁ। ତ ଆମର ଯେଉଁ ନାରୀ ଶକ୍ତି ଅଛି, ସେମାନଙ୍କୁ ବି ଆମେ ପ୍ରମୋଟ୍ କରିବା ପାଇଁ ଚେଷ୍ଟା କରୁଛୁ। ତ ବହୁତ ଭଲ ଭୋଟ ଆମେ ଆଶା କରୁଛୁ।
ସେହିପରି 11 ଲକ୍ଷ ଭୋଟର ରାଜଧାନୀ ଭୁବନେଶ୍ୱରରେ ରହିଥିବା ବେଳେ 3ରୁ 4 ଲକ୍ଷ ଭୋଟର ଭୋଟ ଦେଇଥାନ୍ତି। 12ରୁ 15 ଲକ୍ଷ ଭୁବନେଶ୍ୱରର ଲୋକସଂଖ୍ୟା ହୋଇଥିବା ବେଳେ ଚଳିତ ନିର୍ବାଚନରେ ଅଧିକ ମାତ୍ରାରେ ଆସି ମତଦାତା ଭୋଟ ଦେଇ ସଠିକ୍ ନେତା ଚୟନ କରିବାକୁ ଆହ୍ୱାନ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ।
ଏହାସହ ନିର୍ବାଚନ ସମୟରେ ସ୍ୱତନ୍ତ୍ର ଭାବେ ବିଭିନ୍ନ ରୁଟ୍ରେ ବିଶେଷ କରି ମହିଳା ଭୋଟରଙ୍କ ପାଇଁ ବସ୍ ଚାଲିବ ବୋଲି କହିଛନ୍ତି ଜିଲ୍ଲାପାଳ। ମତଦାନ ନାଗରିକର ଶ୍ରେଷ୍ଠ ଅଧିକାର ହୋଇଥିବା ବେଳେ ଯୋଗ୍ୟ ନେତା ବାଛିବା ସହ ରାଜ୍ୟ ଗଠନରେ ସାମିଲ ହେବା ପାଇଁ ନିଶ୍ଚିତ ଯିବି ଓ ନିଜ ବୁଥ୍ ବା ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଦେବି, ଏହି ଶପଥ ନେଇଛନ୍ତି ଉପସ୍ଥିତ ରାଜଧାନୀବାସୀ। Bureau report, Odia express.